ପହିଲି ଭୋଗର ଆଜି ଶେଷ ଦିନ। କାଳିଆ ହେବ ନବାଙ୍କ ବେଶ। କାଲି ମକର ସଂକ୍ରାନ୍ତିଠାରୁ ମା ଲକ୍ଷ୍ମୀଙ୍କ ହାତରନ୍ଧା ଖାଇବେନି ଭାଇ। ମକର ସଂକ୍ରାନ୍ତିର ପୂର୍ବ ଦିନରେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବାଙ୍କ ବେଶ ସହ ଚାଉଳ ମେଲାଣ ଓ ଫୁଲ ମେଲାଣ ଉତ୍ସବ ଅନୁଷ୍ଠିତ ହେବ। ସନ୍ଧ୍ୟା ଆଳତି ବେଶରେ ମାଳଚୂଳମାନ ଖୁଣ୍ଟିଆ ଓ ପୁଷ୍ପାଳକ ସେବକଙ୍କ ସହାୟତାରେ ଠାକୁରମାନଙ୍କୁ ଲାଗି କରାଯିବ। ବଡ଼ସିଂହାର ବେଶରେ ସୋଲ ଓ ଜରି କଇଁଥ ଅଠାରେ ପ୍ରସ୍ତୁତ ଶଙ୍ଖ, ଚକ୍ର, ହଳ, ମୂଷକ, କୁଣ୍ଡଳ, ଡଡଗି ଇତ୍ୟାଦି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଲାଗି କରାଯିବାର ବିଧି ରହିଛି। ଏହି ବେଶରେ ଜଗନ୍ନାଥ ଓ ବଳଭଦ୍ର ଯଥାକ୍ରମେ ସୋଲ ନିର୍ମିତ ମକର କୁଣ୍ଡଳ ଓ ଶଙ୍ଖ, ଚକ୍ର, ହଳ, ମୂଷକ ଇତ୍ୟାଦି ଧାରଣ କରିବେ। ନବାଙ୍କ ବେଶରେ ଠାକୁରମାନଙ୍କ ଶିରରୁ ରତ୍ନସିଂହାସନ ଚଟାଣ ଯାଏଁ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ କରାଯିବ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଗେଣ୍ଡୁ ଫୁଲରେ ନିର୍ମିତ ଚିତା, ଗୁଣା, କରପଲ୍ଲବ, ଅଧରମାଳାରେ ସୁସଜ୍ଜିତ କରାଯିବ। ଗେଣ୍ଡୁ ଫୁଲ ସହିତ ଗୋଲାପ ଫୁଲର ସମ୍ମିଶ୍ରଣରେ ଶ୍ରୀପୟର ମାଳା ମଧ୍ୟ ପରିଧାନ କରିବେ ଜଗତ ଠାକୁର। ସାଧାରଣ ଦିନମାନଙ୍କରେ 4-5ଟି ମାଳ ଲାଗୁଥିଲେ ମଧ୍ୟ ନବାଙ୍କ ବେଶ ଦିନ 10-15ଟି ମାଳ ଲାଗି ହେବ। ତୁଳସୀ ପତ୍ର ଦ୍ୱାରା ପ୍ରସ୍ତୁତ ଶିରଭୂଷଣ ଓ ଟୋପରଗୁଡ଼ିକ ଶୋଭା ପାଇବ। ସେହି ଟୋପର ଉପରେ ଗେଣ୍ଡୁ ଫୁଲର ମାଳା ଗୁଡ଼ାଯାଇ ଆହୁରି ମନଲୋଭା ଲାଗିଥାଏ। ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାର ମଧ୍ୟ ତାତ୍ପର୍ଯ୍ୟ ରହିଛି। ଏହି ଦିନ ବଡ଼ ସିଂହାର ଭୋଗ ପରେ ମଦନମୋହନ ଦକ୍ଷିଣ ଘରୁ ବିଜେ କରି ରତ୍ନସିଂହାସନକୁ ଆସନ୍ତି। ସେଠାରୁ ଆଜ୍ଞାମାଳ ପାଇ ରତ୍ନସିଂହାସନକୁ 4.5 ଥର ପ୍ରଦକ୍ଷିଣ କରି ବଟମୂଳେ ଥିବା ପାଲିଙ୍କିରେ ବିଜେ କରି ଦେଉଳ ଚାରିପାଖକୁ 4.5 ଥର ପ୍ରଦକ୍ଷିଣ କରନ୍ତି। କରୋନା କଟକଣା ଯୋଗୁଁ ଏ ବର୍ଷ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।